ଟିକେ।
ଏ ମଦ ବାହାରିଲା।
ଆରେ, ପୁରାଣ ଯୁଗରେ ହରିଶ୍ଚନ୍ଦ୍ର ତା ସ୍ତ୍ରୀ ଆଉ ପୁଅକୁ ବିକ୍ରି କରିଦେଲା। ଏ ଯୁଗରେ, ମାନେ ଏଇ ଯୁଗରେ, କଳିଯୁଗରେ ଏ ହରିଶ୍ଚନ୍ଦ୍ର ତା ଝିଅକୁ ବିକ୍ରି କରିଦେଲା। ମୁଁ ରାଗିଣୀକି ବିକ୍ରି କରିଦେଲି। ଏ ରାଜବାବୁ, ରାଗିଣୀ ଗୋଟେ ଭଲ କଥା କହିଗଲା। କଣ କହିଲା? 2 ଲକ୍ଷ ଟଙ୍କା ବ୍ୟାଙ୍କରେ ସଞ୍ଚୟ କରିବ। ରାଜବାବୁ, 2 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଲେ ସୁଧ ମୂଳ ଯେତେ ହବ ଯେତେ ହବ, ମୁଁ ଆଉ ଖାଇବିନି, ଖାଲି ପିଇ ଚାଲିବି, ଖାଲି ପିଇବି।
ବାବା, ତମେ ବାପା ନା କସାଇ? ତମ ଭାଗ୍ୟ ଭଲ, ତମକୁ ଜନ୍ମ ଦେଇ ତମ ମା ଟା ମରି ଯାଇଛି। ତା ନହେଲେ ଝିଅକୁ ବିକିଲା ପରି ତମ ମାକୁ ବି ବିକ୍ରି କରିଦେଇଥାନ୍ତା। ତମେ ଚୁପ୍ କର। ତମ ମା ଆଉ ମୋ ମା ଭିତରେ ଜଣକୁ ବନ୍ଧ୍ୟା ହେବାର ଥିଲା। ତମ ମା ବନ୍ଧ୍ୟା ହେଇଥିଲେ ତମ ଭଳି ଅମଣିଷ ପୁଅକୁ ଜନ୍ମ ଦେଇନଥାନ୍ତା। ଯଦି ସେକଥା ନହେଲା, ତାହେଲେ ମୋ ମା ବନ୍ଧ୍ୟା ହେବାର ଥିଲା। ମୋ ମା ବନ୍ଧ୍ୟା ହେଇଥିଲେ ଗୋଟେ ବାପା ଡାକିବାରେ ତମକୁ ସୁଯୋଗ ମିଳିନଥାନ୍ତା।
ଏଇ, ଭାବିଚିନ୍ତି କଥାବାର୍ତ୍ତା କର।
ଆଉ ତମେ ରାଜଶେଖର ମହାପାତ୍ର, ତମେ ମଧ୍ୟ ତମ ମାକୁ ଗିଫ୍ଟରେ ମିଳିଛ।
ଏଇ!
ନହେଲେ ବାପାଙ୍କ ଔରସରୁ ଜନ୍ମ ହେଇଥିଲେ ଗୋଟେ ବାପା ପାଖରୁ ତା ଝିଅକୁ କିଣି ନେବା ପାଇଁ ଚେଷ୍ଟା କରିନଥାନ୍ତ।
ଏମିତି କଣ କହୁଛ ମା?
ମୋ ସମୟରେ କଥାବାର୍ତ୍ତା କର। ମୁଁ ଡକ୍ଟର ରାଜଶେଖର ମହାପାତ୍ର ଯେତେବେଳେ ଯାହା ଚାହିଁଛି ସେୟା କରିଛି। ଆଉ ଆଜି ଯଦି ତୁ ମୋ କଥାରେ ରାଜି ନ ହବୁ, ତାହେଲେ ତୋ ହାତ ଗୋଡ଼ ବାନ୍ଧି ମୁଁ ତତେ ନେଇ ମନ୍ଦିରରେ ମ୍ୟାରେଜ କରିବି।
ରାଜବାବୁ, ସେଇଆ କର, ତାକୁ ହାତ ଗୋଡ଼ ବାନ୍ଧି ନେଇ ପଳେଇ ଆ।
ଠିକ ଅଛି ହରିଶ୍ଚନ୍ଦ୍ର, ଏବେ ମନ୍ଦିର ପାଖରେ ଅପେକ୍ଷା କର।